ଆମେ ଘୋର ନିନ୍ଦାବାଦ କରୁଛୁ। ଆମ ହକ୍, ଆମ ଦାବି, କୋଟା, ଆମର ଓବିସି କୋଟା ତୁରନ୍ତ ଦିଅ ସବୁ କ୍ଷେତ୍ରରେ। ତା ନହେଲେ ଓବିସି ଭାଇମାନେ ଏକ ହବୁ, ୟାର ଜବାବ ଦେବୁ।
ଭାଇନା, ଆପଣ ରିଜର୍ଭେସନ ନେଇକରି ଆପଣ ଆଗରୁ ବାରମ୍ବାର ଭେଟିଥିଲେ ପ୍ରଶାସନକୁ, କଲେକ୍ଟରକୁ।
ସମସ୍ତଙ୍କୁ, ତାଙ୍କ କମିଶନ ବୁଝିଥିଲି, କଲେକ୍ଟର ବୁଝିଥିଲି, ସମସ୍ତଙ୍କ ପାଖକୁ ଯାଇଛୁ ଆମେ। ଇଲେକ୍ସନ କମିଶନ ପାଖକୁ ବି ଯାଇଛୁ ଆମେ। ବାଧ୍ୟ ହେଇ ହାଇକୋର୍ଟ, ସୁପ୍ରିମକୋର୍ଟ ଆମ ଲୋକ ଯାଇଛନ୍ତି। ଆମ ପ୍ରତି ଅନ୍ୟାୟ କରାଯାଇଛି, ଘୋର ଅନ୍ୟାୟ କରାଯାଇଛି।
କିନ୍ତୁ ରାଜ୍ୟ ସରକାର କହୁଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ ଆମେ କଲୁ।
କଲ ତ ଫେର କଟିଲା କେମିତି? ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ତମେ କଲ, କଟିଲ ଫେର କେମିତି? ଫେର କେମିତି ବନ୍ଦ ହେଲା?
ଯେହେତୁ କମିଶନ ଗଠନ କରି ଗଣି ନାହାନ୍ତି ଯେ OBC।
କିଛି ନାହିଁ, ଠିକ ତଳୁ ଯେମିତି ଯିବା କଥା, ଯୋଉ ବାଟ ଦେଇ ଯାଇନାହାନ୍ତି। ଖାଲି ତରତର ହେଇକି ଇଲେକ୍ସନ କରିଦେବୁ, ଆମେ ଗୋଟେ ଯୋଜନା ଦେଇ ଦେଇକି ପଇସା ଦେଇ ଭୋଟ ନେଇଯିବୁ। ଯେମିତି ଆର ଭୋଟ ପୂର୍ବରୁ କାଳିଆ ଯୋଜନାରେ ନେଲେ, ଭୋଟ ନେଲେ, ପିଠା ମାନେ ମାଇପେ ସବୁ ଯାହା ହେଲେ ସେତେବେଳେ, ଓହୋ, ତାଙ୍କ ଶ୍ୱଶୁର କି ତାଙ୍କ ସ୍ୱାମୀ କି ତାଙ୍କ ଜେଜ ପାଇଁ ଦିନେ ପିଠା କରିନଥିବେ, ଖାଲି ପିଠା ଧରିକିରି ଦୌଡ଼ିଲେ ବିଡ଼ିଓ ପାଖକୁ, ବ୍ଲକ ଯାକ ଖାଲି ଯେତେ ଶାଢ଼ୀ ଘରେ ଥିଲା ସବୁ ପିନ୍ଧିକି ଖାଲି ଦୌଡ଼ିଲେ। ମୁଁ କହିଲି, ମୋ ବୋପାଲୋ, ଗଲା ସେ ଭୋଟ ଗଲା, ନେଲା ନବୀନ ବାବୁ। ତାପରେ ଟୋକାଙ୍କୁ ବାଡ଼ି ଧରି ବୁଲେଇଲା, ସେ ଭୋଟ ଗଲା। ତେଣୁ ଭୋଟକୁ ଆଖି ଆଗରେ ନବୀନ ବାବୁ ଯୋଜନା କରିଛନ୍ତି।
ଭାଇନା, ବର୍ତ୍ତମାନ ଦେଖିବେ ବ୍ୟାକ୍ ଟୁ ବ୍ୟାକ୍ 5000, 10,000, 3000।
କହିଲି ପରା, 3000 ରିପେୟାର, 5000 ରିପେୟାର, 1000 ଟଙ୍କା ପ୍ରତି ଘରେ। ଏ ପରା ଖାଲି ଦେ ନେ, ଦିଅ ନିଅ, ଭୋଟ ଦିଅ ନିଅ। ଇଏ ରାଜକୋଷରୁ ଦିଆହଉଛି, କ'ଣ ନବୀନଙ୍କ ଫଣ୍ଡରୁ ଦିଆହଉଛି? ତାଙ୍କ ଦଳ ଫଣ୍ଡରୁ ଦିଆହଉଛି? ଏ ଗରିବ ଲୋକଙ୍କ ପଇସା। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ କିଏ କ'ଣ ଭାବୁଛ ଭାବ, ଯାହା ଭାବୁଛ ଭାବ, ଯିଏ ଦଳ ଭାବୁଛ ଭାବ, ପୁଳେ ଗରିବ ଲୋକଙ୍କ ପଇସା ସେ ପ୍ଲେନ୍ ହେଲିକପ୍ଟର, ଦୁନିଆ ଯୋଜନା, ଖାଲି ପୋଷ୍ଟର ଚାରିଆଡ଼େ ଆଡ଼ଭର୍ଟାଇଜମେଣ୍ଟରେ ଗୁଡ଼େ ଟଙ୍କା ନବୀନ ବାବୁ ଖର୍ଚ୍ଚ କରୁଛି। ଏଗୁଡ଼ା ଅନ୍ୟାୟ କରୁଛି ଗରିବ ଲୋକଙ୍କର। କିନ୍ତୁ ଗୋଟେ ତାକୁ ମୁଁ ଟିକେ ଖୁସି, ତାପରେ ଏଇ ଯେଉଁ ନୋଟ ଗୁଡ଼ାକ ବାଣ୍ଟୁଛି, ଏ ପାଇଯାଆନ୍ତୁ ମୋ ଗରିବ ଲୋକ, ଯାହା ହେଉଛି ହଉ, 1000 ଲେଖା ଖାଇଯାବେ। ଏଇନା ପୁରା ତାୱା ତାତିକି ଅଛି ଓଡ଼ିଶାବାସୀ, ଯାହା ଭାରତବାସୀ। କରୋନାରେ ଆମେ ଯାଇଛୁ, ଇଏ 1000 ଗଲା ମାନେ ଏଇନା ଆଗ ମିଳେଇ ଯାଉ, ତାପରେ 3000 ରିପାରେ ପଶିଯାଉ, 5000 ମାଡ଼ି ଆସୁ। ଯଦି କେଉଁଠି ଗୋଟେ ବି ଯୋଜନା ଯାକ ନବୀନ ବାବୁ ତାଙ୍କ ହାତରୁ ଦେଉଛନ୍ତି, ତାଙ୍କ କୋଠିରୁ ଦେଉଛନ୍ତି, ତାଙ୍କ ଦଳରୁ ଦେଉଛନ୍ତି? ଏ ଗରିବ ଲୋକଙ୍କ ପଇସା ଇଆଡ଼େ କେତେ ଜାଣିଛ? ଜନସାଧାରଣ, ଓଡ଼ିଶା ସରକାର 1,92,000 କୋଟି ଲୋନ୍ କଲାଣି। ପ୍ରତି ମୁଣ୍ଡରେ ହାରାହାରି 29,000 ଲୋନ୍ ଆପଣମାନଙ୍କ ମୋ ମୁଣ୍ଡରେ ଓଡ଼ିଶା ସରକାର କରିଛି। ଏ ଲୋନ୍ ପଇସା, ଏ ଗରିବ ଲୋକଙ୍କ ପଇସା। ଇଏ ଆଜି ଅଛନ୍ତି, କାଲି ଯିବେ। ଏ ଲୋନ୍ ସୁଝିବାକୁ ପଡ଼ିବ ଯେ ସରକାର ଆସୁ। ଲୋନ୍ କରିଛି ଏ ସରକାର।
ଠିକ ଅଛି।
ଧନ୍ୟବାଦ। ଏ ଭାଇ, ଟିକେ ରହିଯା ଟିକେ ଗୋଟେ ଭାଇ। କଟକ ସଦର ତହସିଲଦାର କଳାକାର ମାନେ କେଡ଼େ ଦୁର୍ନୀତି ଗନ୍ତାଘର। ଅଫିସରେ ଆଜକୁ 8 ବର୍ଷ ହେଲା ଚନ୍ଦନା ବାରିକ ଅଫିସ ନ ଯାଇ ଭଡ଼ା ନେଉଛି। ଗୋଟେ ଲୋକ ଜମା ଅଫିସ ଯାଉନି, ଦରମା ପାଉଛି। ମୁରଲୀଧର ବାରିକ ତହସିଲ ଅଫିସରେ କେଉଁ କର୍ମଚାରୀ କାହା ବଳରେ ବଳିଆନ କିଛି କହି ହେଉନି। ସେ ଏତେ ପାୱାରଫୁଲ୍ ହଲ ବୋପାଲ, ତା ନାଁ କ'ଣ ଚନ୍ଦନା ବାରିକ, ସେ ତହସିଲ, ସିଏ ହେଉଛି ତହସିଲଦାର। ଯାହା ହଉ, ଧନ୍ୟବାଦ।
ଧର୍ମଶାଳାରେ ଜଣେ ଆପଣଙ୍କ ତହସିଲଦାର ଅଫିସରେ ଜଣେ ନିଆଁ ଲଗେଇକି ନିଜେ ଢାଳି ହେଇଥିଲେ ମହିଳା, ସେଠି ଅବ୍ୟବସ୍ଥା ଚାଲିଛି, ଦୁର୍ନୀତି ଚାଲିଛି।
ନାଇଁ, ଏମିତି ବହୁତ ଜାଗାରେ ଦୁର୍ନୀତି ଚାଲିଛି। ଆମ ଜଟଣୀରେ ଜଣେ ତହସିଲଦାର ଅଛି, ସେ ଗିଳାଟି ପଥର, ବାଲି, ଚିପ୍ସ ସବୁ ପୂରେଇ ଦିଅ। କ'ଣ କରିବା? ଏ ସରକାର କେତେ ବୋବେଇବ? ଏ ସରକାର ଦୃଷ୍ଟି ଆକର୍ଷଣ, ଏ ଯେଉଁ ଆମର ରେଭିନ୍ୟୁ ମିନିଷ୍ଟର, ତା ଦ୍ୱାରା ଖଡ଼ା ସିଝିବନି। ଇଏ ତହସିଲଦାର ଗିଳି ଯାଉଛି। ମୁଁ କହିଲି ଆଉ କାହାକୁ କହିବ? ସବୁ ସୁପ୍ରିମ କହିଲେଣି। ଯେଉଁ ତିନି ତାଲାରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ତ 200 ଥର କହିଲେଣି। କି ଗିଳା ଆଉ ତାର କି ବ୍ୟାକିଂ, କ'ଣ କହିବି ମଳୟ ବାବୁ? ଓ ହୋ ଏ ପ୍ରଭୁ।